ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଏ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ଚିନ୍ତା କରିବା। ଲୂକଲିଖିତ ସୁସମାଚାର 24 ଅଧ୍ୟାୟର 13 ପଦରୁ 35 ପଦ ଭିତରେ ଯେଉଁ ଘଟଣାଟି ଘଟିଛି, ସେ ସମ୍ପର୍କରେ ଆମମାନେ ଆଲୋଚନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥିତ ହେଲେ, ଆଉ ଯେଉଁଦିନ ସେ ପୁନରୁତ୍ଥିତ ହେଲେ ବା ଉଠିଲେ, ଆଉ ସେଇଦିନ ଦୁଇ ଜଣ ଲୋକ ଜିରୁସାଲମ ଠାରୁ 4 କୋଶ ଦୂରରେ ଥିବା ଇମାୟ ଗ୍ରାମକୁ ଯାଉଥିଲେ। ଆଉ ଯେତେବେଳେ ସେମାନେ ଇମାୟ ଗ୍ରାମକୁ ଯାଉଥିଲେ, ପ୍ରିୟମାନେ, ପ୍ରଥମରେ ସେମାନେ ଦୁଇ ଜଣ ଯାତ୍ରା କରୁଥିଲେ। କିଛି ସମୟ ପରେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ ଏବଂ ଯୀଶୁଙ୍କର ସହିତ ସେମାନେ ଚାଲିବାକୁ ଲାଗିଲେ। ଆଉ ଯେତେବେଳେ ସେମାନେ ଯୀଶୁଙ୍କର ସହିତ ଚାଲୁଛନ୍ତି, ଆଉ ସେଇ ସମୟରେ ସେମାନେ ନାଜରିତୀୟ ଯୀଶୁଙ୍କର ପୁନରୁତ୍ଥାନ ସମ୍ପର୍କରେ କଥାବାର୍ତ୍ତା କରି କରି ଯାଉଥିଲେ। ସେ କିପରି ସମସ୍ତ ଲୋକଙ୍କର ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ, ଆଉ ପ୍ରଧାନ ଯାଜକମାନେ ଓ ଅଧ୍ୟକ୍ଷମାନେ କିପରି ତାଙ୍କୁ କ୍ରୁଶରେ ବଧ କଲେ ଆଉ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ତାପରେ ସେ କବର ଭିତରକୁ ଗଲେ ଆଉ କବରରୁ ସେ ଉଠିଲେ। ଆଉ ଯେଉଁ ସ୍ତ୍ରୀ ଲୋକମାନେ ତା ଦେଖିଛନ୍ତି, ସେମାନେ ଲୋକମାନଙ୍କୁ ଆଚମ୍ବିତ କରୁଥିଲେ। ତେବେ ସେ ସମ୍ବନ୍ଧରେ ଯେତେବେଳେ ଦୁଇ ଜଣ ଲୋକ କଥାବାର୍ତ୍ତା କରି କରି ଯାଉଛନ୍ତି, ଆଉ ସେ ସମୟରେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ। ଆଉ ଯେତେବେଳେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ, ଆଉ ସେମାନେ ତିନି ଜଣ ହୋଇ ଯାତ୍ରା କରୁଛନ୍ତି ଯୀଶୁଙ୍କୁ ନେଇ। ଯୀଶୁଙ୍କର ସହିତ ଯେତେବେଳେ ସେମାନେ ଚାଲୁଛନ୍ତି, ମୋର ପ୍ରିୟମାନେ, ଆଉ ସେମାନଙ୍କର ଜୀବନରେ ଛଅ ଗୋଟି ଘଟଣା ଘଟିଲା, ଛଅ ଗୋଟି ବିଷୟ ସେମାନେ ଅନୁଭବ କଲେ। ଆଉ ସେ ସମ୍ବନ୍ଧରେ ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ଚିନ୍ତା କରିବା। ପ୍ରିୟମାନେ, ଯେତେବେଳେ ସେମାନେ ଯୀଶୁଙ୍କର ସହିତ ଚାଲୁଛନ୍ତି, ଆଉ ସେମାନଙ୍କର ଜୀବନରେ ଛଅଟି ଘଟଣା ଘଟିଲା। ତେବେ ଯଦି ଆମମାନେ ଲୂକଲିଖିତ ସୁସମାଚାର 24 ଅଧ୍ୟାୟର 13-14 ପଦ ଯେବେ ଆମମାନେ ପଢ଼ିବୁ, ଲେଖା ଅଛି, ଆଉ ଦେଖ, ସେଇଦିନ, ଅର୍ଥାତ୍ ଯେଉଁଦିନ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଲେ ସେଇଦିନ, ଆଉ ଦୁଇ ଜଣ ଲୋକ ଯେତେବେଳେ ଜିରୁସାଲମ ଠାରୁ ପ୍ରାୟ 4 କୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଛନ୍ତି, ଆଉ ସେଇ ସମୟରେ ସେମାନେ ସମସ୍ତ ଘଟଣା ବିଷୟରେ କଥାବାର୍ତ୍ତା କରୁଛନ୍ତି। ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ମୋର ପ୍ରିୟମାନେ, 13-14 ପଦରେ ଆଉ ସେମାନେ ଯାତ୍ରା ଆରମ୍ଭ କଲେ। ଆଉ 15 ପଦରେ ଯୀଶୁ ସେମାନଙ୍କର ନିକଟକୁ ଆପେ ଆସୁଅଛନ୍ତି। ଯୀଶୁ ନିଜେ ସେମାନଙ୍କର ନିକଟକୁ ଆସୁଅଛନ୍ତି। ତାପରେ 15 ପଦ ପରେ ପରେ ସେମାନେ ଯେତେବେଳେ ଯୀଶୁଙ୍କୁ ନେଇ ଯାତ୍ରା କରୁଛନ୍ତି, ସେମାନଙ୍କର ଜୀବନରେ ଅନେକ ଘଟଣା ଘଟିଲା। ଆଉ ସେଇ 24 ପର୍ବର 35 ପଦରେ ଲେଖା ଅଛି, ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନା ଗଲେ, ସେଇ ସବୁ ବର୍ଣ୍ଣନା କରିବାକୁ ଲାଗିଲେ। ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ, ସେମାନେ ଯେତେବେଳେ ବାଟରେ ଅଛନ୍ତି, ଆଉ ବାଟର ସମସ୍ତ ଘଟଣା, ଅର୍ଥାତ୍ ଗୋଟିଏ ଘଟଣା ନୁହଁ, ଅଧିକ ଘଟଣା ଘଟିଛି। ତେବେ କ'ଣ ସବୁ ଘଟଣା ଘଟିଛି, କ'ଣ ସବୁ ସେମାନଙ୍କର ଜୀବନରେ ସେମାନେ ଅନୁଭବ କରିଛନ୍ତି, କ'ଣ ସବୁ ସେମାନଙ୍କର ଜୀବନରେ ଦେଖିଛନ୍ତି, ସେ ସମସ୍ତ ବିଷୟରେ ଆମମାନେ ଚିନ୍ତା କରିବା। ତେବେ ସେମାନଙ୍କର ଜୀବନରେ କ'ଣ ଘଟିଲା? ପ୍ରଥମ ବିଷୟ ହେଉଛି, ଶାସ୍ତ୍ରର କଥା ସେମାନେ ବୁଝିପାରିଲେ। ଦ୍ୱିତୀୟ କଥା ହେଉଛି, ସେମାନେ ଆଗକୁ ଯିବାର ଅନୁଭୂତି ପାଇଲେ। ତୃତୀୟ କଥା ହେଉଛି, ଯୀଶୁଙ୍କର ସହିତ ସେମାନେ ଘରେ ରହିଲେ। ଚତୁର୍ଥ ବିଷୟ, ପ୍ରୟୋଜନୀୟ ଖାଦ୍ୟ ପାଇଲେ। ପଞ୍ଚମ ବିଷୟ, ସେମାନଙ୍କର ଚକ୍ଷୁ ଖୋଲିଗଲା। ଷଷ୍ଠ ବିଷୟ, ସେମାନଙ୍କର ହୃଦୟ ଉତ୍ତପ୍ତ ହେଉଥିଲା। ତେବେ ମୋର ପ୍ରିୟମାନେ, ପ୍ରଥମ ଭାଗର ବିଷୟ ଆମେ ଚିନ୍ତା କରିଛୁ, ଯେ ଦୁଇ ଜଣ ଲୋକ ଯେତେବେଳେ ଯାତ୍ରା କରୁଛନ୍ତି, ବାଦାନୁବାଦ କରୁଛନ୍ତି, ତର୍କ ବିତର୍କ ହେଉଛନ୍ତି, ଆଉ ଯୀଶୁ ସେମାନଙ୍କର ନିକଟକୁ ଆସିଲେ। ନିଜ ବିଷୟରେ ମୋଶା ପୁଣି ଭାବବାଦୀମାନେ କ'ଣ କହିଛନ୍ତି, ସେ ସମସ୍ତ କଥା ସେମାନଙ୍କୁ ବୁଝେଇ ଦେଲେ ଆଉ ସେମାନେ ବୁଝିପାରିଲେ। ଜୀବନରେ ଯୀଶୁଙ୍କର କଥା ବୁଝିବା ଦ୍ୱାରା, ବାକ୍ୟକୁ ବୁଝିବା ଦ୍ୱାରା କ'ଣ ସବୁ ମଙ୍ଗଳ ଅଛି, ଆଶୀର୍ବାଦ ଅଛି, ଆମମାନେ ପ୍ରଥମ ଭାଗରେ ଚିନ୍ତା କରିଛୁ। ତେବେ ବର୍ତ୍ତମାନ ସମୟରେ ଆମମାନେ ଦ୍ୱିତୀୟ କଥା ଚିନ୍ତା କରିବୁ ଯେ ସେମାନେ ଆଗକୁ ଯିବାର ଅନୁଭୂତି ପାଇଲେ। ମୋର ପ୍ରିୟମାନେ, ଯୀଶୁ ସେମାନଙ୍କୁ ଆଗକୁ ଯିବାର ଭାବ ଦେଖେଇଲେ ଆଉ ସେମାନେ ଆଗକୁ ଗଲେ। ତେବେ ଆସନ୍ତୁ, ଆମମାନେ ଦ୍ୱିତୀୟ ବିଷୟ ଚିନ୍ତା କରିବୁ। ଦ୍ୱିତୀୟ ବିଷୟ ହେଉଛି, ସେମାନେ ଆଗକୁ ଯିବାର ଅନୁଭୂତି ପାଇଲେ। ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟର 28 ପଦକୁ ଆମେ ଅଧ୍ୟୟନ କରିବା। ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇମାଉ ଗ୍ରାମକୁ ଯାଉଥିବା ଲୋକମାନଙ୍କୁ ବା ସେ ଦୁଇ ଜଣଙ୍କୁ ଆଗକୁ ଯିବାର ଭାବ ଦେଖାଇଲେ। ଯୀଶୁ ଚାହୁଁଥିଲେ ସେମାନେ ଯେପରି ଆଗକୁ ଯିବେ। ପ୍ରିୟମାନେ, ସେ ଦୁଇ ଜଣ ରହିଯିବା ପାଇଁ ଚାହୁଁଥିଲେ, ପଛକୁ ହଟିଯିବା ପାଇଁ ଚାହୁଁଥିଲେ। ହୁଏତ ସେମାନଙ୍କର ଜୀବନରେ ଚାଲି ଚାଲି ହୁଏତ ସେମାନେ କ୍ଳାନ୍ତ ହେଇଥିବେ। ପ୍ରିୟମାନେ, ସେମାନେ ଆଗକୁ ଯିବା ପାଇଁ ଆଉ ଇଚ୍ଛା କଲେ ନାହିଁ। କିନ୍ତୁ ଯୀଶୁ ଚାହିଁଲେ ସେ ଦୁଇ ଜଣ ଲୋକଙ୍କର ସହିତ ରହି ସେମାନଙ୍କୁ ଆଗକୁ ଯିବା ପାଇଁ କହୁଛନ୍ତି। ସେମାନେ ଯେପରି ଆଗକୁ ବଢିବେ, ଆଗକୁ ଯିବେ, ଏହା ଯୀଶୁ ଚାହିଁଲେ। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଯୀଶୁ ଚାହାନ୍ତି ତାଙ୍କ ଲୋକମାନେ ଯେପରି ଆଗକୁ ଯିବେ। ଶୟତାନ ସବୁବେଳେ ଚାହେଁ ଈଶ୍ୱରଙ୍କର ଲୋକମାନେ ଯେପରି ଆଗକୁ ନ ଯିବେ, ଈଶ୍ୱରଙ୍କର ଲୋକମାନେ ଯେପରି ପଛକୁ ହଟିଯିବେ। ଏହା ହେଉଛି ଶୟତାନ ଚାହେଁ। ତେବେ ଆଜି ଆସୁ ଆମମାନେ ଚିନ୍ତା କରୁ, ଆଜି ଆମମାନେ କେତେ ଦୂର ଆଗକୁ ଯାଇଛୁ କି କୌଣସି ପରିସ୍ଥିତି ଆମମାନଙ୍କର ଜୀବନରେ ଘଟିବାରୁ ଆମେ ପଛକୁ ହଟି ଯାଇଛୁ। ଲେଖା ଅଛି, ଯେଉଁମାନେ ପଶ୍ଚାତପଦ ହୁଅନ୍ତି, ସେମାନଙ୍କ ଠାରେ ଆମର ଆତ୍ମା ସନ୍ତୁଷ୍ଟ ନାହିଁ ବୋଲି ଲେଖା ଅଛି। ଯେଉଁମାନେ ପଛକୁ ହଟି ଯାଆନ୍ତି, ପଛକୁ ଚାଲି ଯାଆନ୍ତି, ପଛକୁ ଅନାନ୍ତି, ଈଶ୍ୱର ସେମାନଙ୍କ ଠାରେ ଖୁସି ହୁଅନ୍ତି ନାହିଁ। ସେଦିନ ଲୋଟର ସ୍ତ୍ରୀ, ତାର ମନ ପଛକୁ ଗଲା, ତାର ହୃଦୟ ପଛକୁ ଗଲା, ପଛକୁ ଅନେଇଲା, ସେ ଲବଣ ସ୍ତମ୍ଭ ହେଲା। ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଚାହାନ୍ତି ଜଣେ ବ୍ୟକ୍ତି ଆଗକୁ ଯାଉ, ଆଗକୁ ଦୃଷ୍ଟି କରୁ, ଆଗରେ କଣ ଅଛି ସେ ବିଷୟ ପ୍ରତି ସେ ଲାଳାୟିତ ହେଉ। ପ୍ରେରିତ ପାଉଲଙ୍କର ଜୀବନରେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଲକ୍ଷ୍ୟ ରଖି ସେ ସ୍ୱର୍ଗୀୟ ଆହ୍ୱାନାରୋପଣ ପାଇବା ନିମନ୍ତେ ସେ ପ୍ରାଣପଣ କରି ଦୌଡ଼ୁଥିଲେ। ପ୍ରେରିତ ପାଉଲ ଜଣେ ଉତ୍ତମ ଦୌଡ଼ାଳି ଥିଲେ। ଯେ ଦୌଡ଼ିବ ସେ ପଛକୁ ଯିବ ନାହିଁ, କିନ୍ତୁ ଯେ ଦୌଡ଼ିବ ସେ ଆଗକୁ ଯିବ। ପ୍ରଭୁ ସବୁବେଳେ ଚାହାନ୍ତି ତାଙ୍କର ଲୋକମାନେ ଆଗକୁ ଯାଆନ୍ତୁ, ଆଗକୁ ଦୃଷ୍ଟିପାତ କରନ୍ତୁ। ଏଣୁ ଆମେ ଏହି ସମୟରେ ଅଧ୍ୟୟନ କରିବୁ ହିତୋପଦେଶ ଦେଖିବୁ। ଏହି ସମୟରେ ହିତୋପଦେଶ 4 ପର୍ବର 25 ପଦରେ ଏ କଥା ଲେଖା ଅଛି, ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ୍ଭ ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ନାଉ। ପ୍ରିୟମାନେ, ସୋଲୋମନ ଜ୍ଞାନୀ ଏଇ କଥା ଲେଖିଲେ, ତୁମ ଚକ୍ଷୁ ଆଗକୁ ଦୃଷ୍ଟି କରୁ। ପ୍ରିୟମାନେ, ସବୁବେଳେ ଯୀଶୁ ଚାହାନ୍ତି ତାଙ୍କ ଲୋକମାନେ ଆଗକୁ ଯାଆନ୍ତୁ, କିନ୍ତୁ ଶୟତାନ ଚାହେଁ ତାଙ୍କ ଲୋକମାନେ ପଛକୁ ହଟି ଯାଆନ୍ତୁ। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଛାଡ଼ିଲେ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କର ଜୀବନରେ କରିଲେ ଆଉ ସେମାନେ ଦେଖିଲେ ଆଉ ସେମାନେ ମିଶର ଛାଡ଼ି ଯାଉଛନ୍ତି। ଯିବା ସମୟରେ ସେମାନେ ସମୁଦ୍ର କୂଳରେ ଅଛନ୍ତି ଆଉ ସେଇ ସମୟରେ ସେମାନେ ପଛକୁ ଦେଖିଲେ ଯେ ଫାରୋ ରାଜା ସେ ଆପଣାର ରଥ, ପୁଣି 600 ବଛା ରଥ ଓ ମିଶ୍ରୀୟମାନଙ୍କର ସମସ୍ତ ରଥ, ପୁଣି ରଥରେ ଯୋଦ୍ଧାମାନେ, ମିଶ୍ରୀୟମାନେ, ଫାରୋଙ୍କର ସମସ୍ତ ଅଶ୍ୱ ରଥ ଓ ଅଶ୍ୱାରୂଢ଼ ସୈନ୍ୟଗଣ ସବୁ ପଛରେ ଅଛନ୍ତି। ପ୍ରିୟମାନେ, ଶତ୍ରୁ ପଛରେ ଅଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଧରିବା ପାଇଁ, ଇସ୍ରାଏଲ ଲୋକମାନଙ୍କୁ ପୁନର୍ବାର ମିଶରକୁ ନେଇଯିବା ପାଇଁ, ଇସ୍ରାଏଲ ଲୋକମାନଙ୍କୁ ବଦ୍ଧ କରିବା ପାଇଁ ପଛରେ ଅଛନ୍ତି। ଦେଖିଲେ ଇସ୍ରାଏଲ ଲୋକମାନେ ପଛରେ ଶତ୍ରୁମାନେ ଅଛନ୍ତି। ଆଉ ଯେତେବେଳେ ସେମାନେ ସମ୍ମୁଖକୁ ଦେଖିଲେ ସମୁଦ୍ର ଅଛି, ସେମାନଙ୍କର ଜୀବନରେ ନିରାଶ ହେଲେ, ସେମାନଙ୍କର ଜୀବନ ଅନ୍ଧକାର ପରି ଲାଗିଲା, ସେମାନଙ୍କର ଜୀବନରେ ନିରୁତ୍ସାହ ଆସିଗଲା। କାରଣ ପଛକୁ ଦେଖିଲେ ଶତ୍ରୁ, ସମ୍ମୁଖକୁ ଦେଖିଲେ ସମୁଦ୍ର। ଯେବେ ପଛକୁ ଯିବେ, ଶତ୍ରୁମାନଙ୍କର ହାତରେ ପଡ଼ିବେ। ଯଦି ଆଗକୁ ଯିବେ, ସମୁଦ୍ରରେ ବୁଡ଼ି ମରିବେ। ପ୍ରିୟମାନେ, ଉପାୟ ଶୂନ୍ୟ ନିରାଶ ଅବସ୍ଥାରେ ସେମାନେ ମୋଶାଙ୍କର ନିକଟରେ ଡାକ ପକାଇଲେ, ମିଶରରେ କବର ନଥିଲା ବୋଲିକି ଆମକୁ ଏ ଜାଗାକୁ ଆଣିଲ? ଆମେ ସେଇଠି ମରିଥିଲେ ଭଲ ହୋଇଥାନ୍ତା ପୁଣି। ପ୍ରିୟମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ମୋଶାଙ୍କୁ ଜଣାଇଲେ, ମୋଶା ପରମେଶ୍ୱରଙ୍କୁ ସେ ସମସ୍ତ ବିଷୟ ଜଣାଇଲେ। ଆଉ ଯେତେବେଳେ ମୋଶା ପରମେଶ୍ୱରଙ୍କୁ ଜଣାଇଲେ, ଆଉ ସେଇ ସମୟରେ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି ଯେ ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ ଆଉ ସେମାନେ ଅଗ୍ରସର ହୁଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ। ପ୍ରିୟମାନେ, ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ଆଶ୍ଚର୍ଯ୍ୟର କଥା, ଯେବେ ସେମାନେ ଆଗକୁ ଯିବେ, ସମୁଦ୍ରରେ ବୁଡ଼ି ମରିବେ। ତଥାପି ପରମେଶ୍ୱର କହୁଛନ୍ତି, ଇସ୍ରାଏଲ ଲୋକମାନେ ଆଗକୁ ଯାଆନ୍ତୁ। ଯଦି ଆମମାନଙ୍କର ଜୀବନରେ କୌଣସି ପ୍ରତିକୂଳ ପରିସ୍ଥିତି ରହିଛି, ତେବେ ସୁଦ୍ଧା ପ୍ରଭୁ କୁହନ୍ତି, ତୁମେ ଆଗକୁ ବଢ଼। ଯେବେ ଆପଣଙ୍କର ଜୀବନରେ କୌଣସି ପୀଡ଼ା ଅଛି, ଯନ୍ତ୍ରଣା ଅଛି, ତଥାପି ପ୍ରଭୁଙ୍କର ନିମନ୍ତେ ଆଗକୁ ବଢ଼। ଏହା ହେଉଛି ପ୍ରଭୁ ଚାହାନ୍ତି। ଅନେକ ସମୟରେ ଯେତେବେଳେ ଆମମାନେ ପୀଡ଼ିତ ହଉ, ଅସୁସ୍ଥ ହେଉ, ଆମମାନେ ପ୍ରାର୍ଥନା ଛାଡ଼ିଥାଉ, ଗିର୍ଜା ଉପାସନା ଆମମାନେ ଛାଡ଼ି ଦେଇଥାଉ। ଟିକେ ଯଦି ମୁଣ୍ଡ ବଥା ହୁଏ, ଉପାସନାକୁ ଆମମାନେ ଯାଇନଥାଉ। ଯଦି ଆମମାନଙ୍କର ଜୀବନରେ ପେଟ ବଥା ହୁଏ, ଆମେ ପ୍ରାର୍ଥନା ଛାଡ଼ି ଦେଇଥାଉ। ଶରୀରରେ କିଛି ଦୁର୍ବଳତା ଦେଖାଯାଏ, ଆମମାନେ ବାକ୍ୟ ଅଧ୍ୟୟନ କରିବା ଛାଡ଼ି ଦେଇଥାଉ। କିନ୍ତୁ ପ୍ରଭୁ ଚାହୁଁଛନ୍ତି, ଯଦି ତୁମେ କୌଣସି ସମସ୍ୟା ଦେଇ ଯାଉଛ, ତେବେ ସୁଦ୍ଧା ତୁମେ ଆଗକୁ ଯିବାକୁ ପଡ଼ିବ। ଯେବେ କୌଣସି ପ୍ରତିକୂଳ ପରିସ୍ଥିତି ତୁମ ଜୀବନରେ ଅଛି, ତେବେ ସୁଦ୍ଧା ତୁମେ ପ୍ରାର୍ଥନା କରିବାକୁ ହବ, ତେବେ ସୁଦ୍ଧା ବାକ୍ୟ ଅଧ୍ୟୟନ କରିବାକୁ ହବ। ସେଇ ସମୟରେ ମଧ୍ୟ ତୁମେ ଗିର୍ଜା ଉପାସନାକୁ ଯିବାକୁ ପଡ଼ିବ। ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆପଣ ଯେକୌଣସି ପରିସ୍ଥିତିରେ ରହନ୍ତୁ ନା କାହିଁକି, ଆପଣ ଆଗକୁ ହିଁ ଯିବାକୁ ପଡ଼ିବ। ଈଶ୍ୱରଙ୍କର କଥା ହିଁ ମାନିବାକୁ ହବ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରିୟମାନେ, ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ଆଗକୁ ଯାଉଛନ୍ତି, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସମୁଦ୍ରକୁ ଦୁଇ ଭାଗ କଲେ ଆଉ ସେମାନେ ଶୁଷ୍କ ପଥ ଦେଇ ଚାଲିଗଲେ। ଶୁଖିଲା ପଥ, ସମୁଦ୍ର ଦୁଇ ଭାଗ ହେଲା। ସେମାନେ ଯୋଉ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଆଦୌ ପାଣି ନାହିଁ।
ଶୁଷ୍କ ପଥ, ଶୁଖିଲା ପଥ ଦେଇ ସେମାନେ ଯାତ୍ରା କରୁଛନ୍ତି। ସେମାନେ ଯେତେବେଳେ ଆଗକୁ ଗଲେ, ସେମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ। ଯେଉଁମାନେ ପ୍ରଭୁଙ୍କର କଥା ଶୁଣି ପ୍ରତିକୂଳ ପରିସ୍ଥିତିରେ, ସମସ୍ୟାରେ ସେମାନେ ଆଗକୁ ଯିବେ, ତାହେଲେ ସେମାନଙ୍କର ଜୀବନରେ ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବେ, ଆଶ୍ଚର୍ଯ୍ୟ ବିଷୟ ସେମାନେ ଜୀବନରେ ଅନୁଭବ କରିବେ। ପ୍ରିୟମାନେ, ଇସ୍ରାଏଲ ଲୋକମାନେ ମରିଯିବୁ ବୋଲି ଭାବିଥିଲେ, କିନ୍ତୁ ସେମାନେ ବଞ୍ଚିଲେ। କିନ୍ତୁ ଯେଉଁ ଶତ୍ରୁମାନେ ଇସ୍ରାଏଲ ଲୋକମାନଙ୍କୁ ମାରିବୁ ବୋଲି ଆସିଲେ, ସେମାନେ ଜଳରେ ବୁଡ଼ି ମଲେ। ଏଣୁ ଆଜି ଯଦି ଆମମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆଗକୁ ଯିବୁ, ତାହେଲେ ଆମମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବୁ। ଯଦି ଆମମାନେ ଚିନ୍ତା କରିବୁ ଜକ୍ଷଙ୍କର ଜୀବନର କଥା, ଜକ୍ଖୀୟ ଯେତେବେଳେ ଯୀଶୁଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ, ଆଉ ଯେତେବେଳେ ସେ ଯୀଶୁଙ୍କୁ ଦେଖି ପାରିଲେ ନାହିଁ, ଆଉ ସେତେବେଳେ ପ୍ରିୟମାନେ, ଲେଖା ଅଛି ଲୂକ ଲିଖିତ ସୁସମାଚାର 19 ପର୍ବର 4 ପଦରେ ଲେଖା ଅଛି, ଏଣୁ ସେ ଆଗକୁ ଦୌଡ଼ି ଯାଇ ତାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେଇ ବାଟ ଦେଇ ତାଙ୍କର ଯିବାର ଥିଲା। ଲେଖା ଅଛି, ଏଣୁ ସେ ଆଗକୁ ଦୌଡ଼ି ଗଲେ, ପଛକୁ ହଟି ନାହାନ୍ତି। ଲୋକ ଗହଳ ବୋଲି ପଛକୁ ଚାଲି ଯାଇନାହାନ୍ତି, ମୁଁ ଦେଖି ପାରୁନାହିଁ ବୋଲି ନିରାଶ ହେଇନାହାନ୍ତି, ଆଗକୁ ଦୌଡ଼ିଲେ। ଯେବେ ଆମମାନେ ଆଗକୁ ଦୌଡ଼ିବୁ, ଆଗକୁ ଦୃଷ୍ଟିପାତ କରିବୁ, ଆଗକୁ ଯିବୁ, ନିଶ୍ଚୟ ଆମମାନଙ୍କର ଜୀବନରେ ଆମମାନେ ଆଶୀର୍ବାଦ ପାଇବୁ। ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପରିବାରରେ ବିଭିନ୍ନ ସମସ୍ୟା ଦେଖାଯାଏ, ଆଉ ସେତେବେଳେ ଆମମାନେ ଆଗକୁ ଯାଇପାରୁନାହୁଁ, ଆଗକୁ ପାଦ ବଢ଼େଇ ପାରୁନାହୁଁ, ଆମର ମନ ଆଗକୁ ଯାଉନାହିଁ, ମନ ଉଣା ହେଇଯାଏ, ଆମେ ଶିଥିଳ ହେଇଯାଇଥାଉ, ଆମେ ପଛକୁ ହଟି ଯାଇଥାଉ। ସେଦିନ ଜକ୍ଖୀୟ ଆଗକୁ ଦୌଡ଼ିଲେ ବୋଲି ଯୀଶୁଙ୍କର ଦର୍ଶନ ପାଇଲେ। ଆନନ୍ଦରେ ଯୀଶୁଙ୍କର ଆତିଥ୍ୟ ସତ୍କାର କରିବାର ସୁଯୋଗ ମିଳିଲା। ତାଙ୍କ ପରିବାରରେ ଅର୍ଥ ଥିଲା, କିନ୍ତୁ ପରିତ୍ରାଣ ନଥିଲା। ହୁଏତ ମାନମର୍ଯ୍ୟାଦା ଥିଲା, କିନ୍ତୁ ପରିତ୍ରାଣ ନଥିଲା। ତାର ସ୍ତ୍ରୀ ଥିଲା, ତାର ପିଲାମାନେ ଥିଲେ, କିନ୍ତୁ ପରିତ୍ରାଣ ନଥିଲା। ହୁଏତ ତାର ଗୃହ ମଧ୍ୟରେ ମୂଲ୍ୟବାନ ବସ୍ତୁ ଥାଇପାରେ, କିନ୍ତୁ ପରିତ୍ରାଣ ନଥିଲା। ପ୍ରିୟମାନେ, ଯେତେବେଳେ ସେ ଆଗକୁ ଦୌଡ଼ିଲେ, ଆଗକୁ ଗଲେ, ଲୋକ ଗହଳ ଭିଡ଼ ବୋଲି ସେ ମନ ଉଣା କରିନାହାନ୍ତି, ପଛକୁ ହଟି ନାହାନ୍ତି, ଆଗକୁ ଦୌଡ଼ିଲେ ବୋଲି ଯୀଶୁଙ୍କର ଦର୍ଶନ ପାଇଲେ। ଆଗକୁ ଦୌଡ଼ିଲେ ବୋଲି ତାର ଜୀବନ ପରିବର୍ତ୍ତନ ହେଇଗଲା। ପ୍ରିୟମାନେ, ସେ ସମସ୍ତ ପାପ ସ୍ୱୀକାର କଲେ। ମୁଁ ବିଶ୍ୱାସ କରେ ସେ ଜଣେ ଶୁଚି ଲୋକ ହେଲା, ସେ ଜଣେ ପବିତ୍ର ହେଲା। ସେ ପରିତ୍ରାଣ ପାଇଲା, ତା ଘରେ ପରିତ୍ରାଣ ଉପସ୍ଥିତ ହେଲା। ସବୁ ଥିଲା, କିନ୍ତୁ ପରିତ୍ରାଣ ନଥିଲା। ପ୍ରିୟମାନେ, ଯେଉଁମାନେ ଆଗକୁ ବଢିବେ, ଆଗକୁ ଦୌଡ଼ିବେ, ଆଗକୁ ଯିବେ, ସେମାନଙ୍କର ଜୀବନରେ ଆତ୍ମିକ ଆଶୀର୍ବାଦ ଗୁଡ଼ିକ ସେମାନେ ପାଇବେ। ତେବେ ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନେ ଆଗକୁ ଗଲେ ବୋଲି ସମୁଦ୍ର ଦୁଇ ଭାଗ ହେବାର ଚକ୍ଷୁରେ ଦେଖିଲେ, ନିଜ ଜୀବନରେ ଅନୁଭବ କଲେ। ଜକ୍ଷଙ୍କର ଜୀବନରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ସେ ଯେତେବେଳେ ଆଗକୁ ଦୌଡ଼ିଲେ, ଯୀଶୁଙ୍କର ଦର୍ଶନ ମିଳିଲା, ପରିତ୍ରାଣ ପାଇଲେ, ତାଙ୍କର ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଅନେକ ସମୟରେ ଆମେ ନିରାଶରେ ପଛକୁ ଫେରି ଯାଇଥାଉ। ଆମେ ଜାଣୁ, ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଶତ୍ରୁମାନେ ଧରିବା ପାଇଁ ଆସିଲେ, ଆଉ ସେଇ ସମୟରେ କିଦ୍ରୋଣ ଜଡ଼ର ଆର ପାଖରେ ଯେଉଁ ଉଦ୍ୟାନ ଥିଲା, ଆଉ ସେଇ ଉଦ୍ୟାନରେ ଯୀଶୁ ଶିଷ୍ୟମାନଙ୍କର ସହିତ ଥିଲେ। ଆଉ ସେଇ ସମୟରେ ଯେତେବେଳେ ଶତ୍ରୁମାନେ ଆସିଲେ ଯୀଶୁଙ୍କୁ ଧରିବା ପାଇଁ, ଯୀଶୁ ଜାଣୁଛନ୍ତି ଯେ ମତେ ଏମାନେ ଧରିବେ, ଏମାନେ ଧରିବେ, ପୁଣି ଏମାନେ ମତେ ନେଇ ଶାସ୍ତ୍ରରେ ଯାହା ସବୁ ମୋ ବିଷୟରେ ଲେଖା ଅଛି ତଦନୁସାରେ କାର୍ଯ୍ୟ କରିବେ। ଅର୍ଥାତ୍ ଗାଲରେ ଚାପୁଡ଼ା ମାରିବେ, କ୍ରୁଶରେ ଟଙ୍ଗାଇବେ, ପିଠିରେ କୋରଡ଼ା ମାରିବେ, ଛେପ ପକାଇବେ, ଏ ସମସ୍ତ ବିଷୟ ସେ ଜାଣୁଛନ୍ତି। ତଥାପି ଜାଣି ଜାଣି ମଧ୍ୟ ଯେବେ ଆମମାନେ ପଢ଼ିବୁ ଯୋହନ 18 ପର୍ବର 4 ପଦରେ ଗୋଟେ କଥା ଲେଖା ଅଛି, ସେଥିରେ ଯୀଶୁ ତାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେଇ ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ନ ଜାଣି ନୁହଁ, ସେ ଜାଣିଛନ୍ତି ମତେ ମାରିବେ ବୋଲି, ସେ ଜାଣିଛନ୍ତି ମତେ କ୍ରୁଶରେ ଚଢ଼େଇବେ ବୋଲି, ସେ ଜାଣିଛନ୍ତି ଗାଲରେ ଚାପୁଡ଼ା ମାରିବେ ବୋଲି, ସେ ଜାଣିଛନ୍ତି ପିଠିରେ କୋରଡ଼ା ପ୍ରହାର ଦେବେ ବୋଲି। ସେ ସମସ୍ତ ଜାଣି ମଧ୍ୟ ପ୍ରିୟମାନେ ଆଗକୁ ଯାଇ ସେମାନଙ୍କୁ ପଚାରୁଛନ୍ତି, ପଛକୁ ଯାଇ ନୁହଁ। ଯଦି କୌଣସି ଶତ୍ରୁ ଆମମାନଙ୍କୁ ଧରିବା ପାଇଁ ଆସିବ, ଆମେ ଜାଣୁଛୁ ସେମାନେ ଆମକୁ ଧରି ମାରିବେ ବୋଲି, ଆମେ କେବେ ହେଲେ ଆଗକୁ ଯିବା ପାଇଁ ଇଚ୍ଛା କରିବା ନାହିଁ। ଆମେ କୌଶଳ କରି, ଜ୍ଞାନ ଖର୍ଚ୍ଚ କରି ଆମେ ଦୌଡ଼ି ଚାଲିଯିବା। ଆମେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରିବା, ନିଜକୁ ଗୁପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଯୀଶୁ ଜାଣୁଛନ୍ତି ତାଙ୍କର ଜୀବନରେ କ'ଣ ଘଟିବ, ଜାଣି ମଧ୍ୟ ଶତ୍ରୁମାନେ ସମ୍ମୁଖରେ ଅଛନ୍ତି। ଯୀଶୁ ଆଗକୁ ଯାଇ ପଚାରିଲେ, ମୋର ପ୍ରିୟମାନେ, ତୁମେ କାହାକୁ ଖୋଜୁଛ? ସେମାନେ ତାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁଙ୍କୁ। ସେ ସେମାନଙ୍କୁ କହିଲେ, ମୁଁ ସେଇ। ଯେଉଁ ଯିହୁଦା ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ଆଉ ଯୀଶୁ ଆଗକୁ ଗଲେ ଏବଂ ନିଜର ପରିଚୟ ଦେଲେ। ଆଉ ଯେତେବେଳେ ନିଜର ପରିଚୟ ଦେଲେ, ପ୍ରିୟମାନେ, ମୁଁ ସେଇ ବୋଲି ପରିଚୟ ଦେବାରୁ ଯେଉଁମାନେ ଯୀଶୁଙ୍କୁ ଧରିବା ପାଇଁ ଆସିଥିଲେ, ସେମାନେ ଭୂମିରେ ପଡ଼ିଗଲେ। ସେମାନେ ଭୂମିରେ ପଡ଼ିଗଲେ। ଆଜ୍ଞା, ପରିଚୟ ଦେବା ସାଙ୍ଗେ ସାଙ୍ଗେ ଯେତେବେଳେ ଶତ୍ରୁମାନେ ଭୂମିରେ ପଡ଼ିଗଲେ, ଯୀଶୁ ଯଦି ସେମାନଙ୍କୁ ଧମକ ଦେଇଥାନ୍ତେ, ଆଉ କ'ଣ ହୋଇନଥାନ୍ତା? ଯୀଶୁ ଯଦି ସେମାନଙ୍କୁ କ୍ରୋଧରେ କିଛି ବାକ୍ୟ କହିଥାନ୍ତେ, ତାହେଲେ ସେମାନଙ୍କର ଜୀବନର ଅବସ୍ଥା କ'ଣ ହେଇନଥାନ୍ତା? ନିଜର ଠିକଣା ଦେବା ସାଙ୍ଗେ ସାଙ୍ଗେ, ନିଜର ପରିଚୟ ଦେବା ସାଙ୍ଗେ ସାଙ୍ଗେ ସେମାନେ ଭୂମିରେ ପଡ଼ିଗଲେ। ଯୀଶୁ ଆଗକୁ ଯାଇ ପଚାରିବାରୁ ଗୋଟେ ଆଶ୍ଚର୍ଯ୍ୟ ଘଟଣା ସେ ସ୍ଥାନରେ ଆମମାନେ ଦେଖିବାକୁ ପାରୁଛୁ। ତେବେ ମୋର ପ୍ରିୟମାନେ, ଯୀଶୁ ଚାହାନ୍ତି ତାଙ୍କ ଲୋକମାନେ ଆଗକୁ ଯାଆନ୍ତୁ। ଆଗକୁ ଗଲେ ଆଶ୍ଚର୍ଯ୍ୟ ବିଷୟ ଦେଖିବେ, ଆଶ୍ଚର୍ଯ୍ୟ ବିଷୟ ଅନୁଭବ କରିବେ। ଦିନକରେ ପିତର ଯୀଶୁଙ୍କୁ କହିଲେ, ସମୁଦ୍ରରେ ମୁଁ ମଧ୍ୟ ଆସିବି, ମୁଁ ମଧ୍ୟ ଚାଲିବି। ଆଉ ପିତର ସମୁଦ୍ର ଉପରେ ଚାଲୁଛନ୍ତି। ଆଉ ଯେତେବେଳେ ସେ ଆଗକୁ ଯାଉଛନ୍ତି, ଯୀଶୁ ସମ୍ମୁଖରେ ଅଛନ୍ତି। କିନ୍ତୁ ଦେଖିଲେ, ସେ ପବନ ଦେଖିଲେ। ଲେଖା ଅଛି, ସେ ପବନ ଦେଖିଲେ। ଆଉ ଯେତେବେଳେ ସେ ପବନ ଦେଖିଲେ, ଆଉ ସେତେବେଳେ ସେ ଡରିଗଲେ। ଆଗକୁ ସେ ଯାଇପାରୁନାହାନ୍ତି। ଆସ୍ତେ ଆସ୍ତେ ସେ ସମୁଦ୍ରରେ ବୁଡ଼ିବାକୁ ଲାଗିଲେ। ଆଉ ସେତେବେଳେ ସେ ଡକା ପକାଇଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ ଭାବରେ ତାର ହାତ ଧରି ତାଙ୍କୁ ଉଠେଇଲେ, ତାଙ୍କୁ ରକ୍ଷା କଲେ। ପୁଣି ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ ବୋଲି। ପିତର ଯେଉଁ ପର୍ଯ୍ୟନ୍ତ ଯୀଶୁଙ୍କୁ ଦେଖୁଛନ୍ତି, ଆଗକୁ ଯାଉଛନ୍ତି, କୌଣସି ସମସ୍ୟା ନଥିଲା। କିନ୍ତୁ ଯୀଶୁଙ୍କ ଉପରେ ଦୃଷ୍ଟିକୁ ବାହାର କରି ଯେତେବେଳେ ପବନ ଉପରେ ଦୃଷ୍ଟି ରଖିଲେ, ସେତେବେଳେ ସେ ଆସ୍ତେ ଆସ୍ତେ ତଳେ ବୁଡ଼ି ଯାଉଛନ୍ତି, ଆଗକୁ ଯାଇପାରୁନାହାନ୍ତି। ପ୍ରିୟମାନେ, ଆମମାନଙ୍କର ଜୀବନରେ ପ୍ରଭୁଙ୍କର ନିମନ୍ତେ ପ୍ରଭୁଙ୍କର ସହିତ ଚାଲୁ ଚାଲୁ ଆଗକୁ ଗଲାବେଳେ ହୁଏତ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଜୀବନରେ ଦେଖାଯାଇପାରେ। ସେଦିନ ପିତର ଯେତେବେଳେ ପବନ ଦେଖିଲେ, ଆମମାନଙ୍କର ଜୀବନରେ ହୁଏତ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖରେ ଠିଆ ହେଇପାରେ। ପବନ ତୁଲ୍ୟ ସମସ୍ୟା ଆମମାନଙ୍କର ଜୀବନରେ ଆସିପାରେ। କିନ୍ତୁ ସେ ସମସ୍ୟା ଉପରେ ଆମେ ଦୃଷ୍ଟିପାତନ ନ କରି ଆମେ ଯୀଶୁଙ୍କ ଉପରେ ଦୃଷ୍ଟି ରଖୁ। ଯେବେ ଆମମାନେ ଯୀଶୁଙ୍କୁ ଦୃଷ୍ଟି ରଖିବୁ, ଯୀଶୁଙ୍କ ଉପରେ ବିଶ୍ୱାସ କରିବୁ, ନିର୍ଭର ରଖିବୁ, ନିଶ୍ଚୟ ଆମମାନେ ଆଗକୁ ବଢ଼ିବୁ, ଆଶ୍ଚର୍ଯ୍ୟ କର୍ମ ଦେଖିବୁ। ପବନ ପିତରଙ୍କୁ ଆଗକୁ ଯିବାକୁ ଦେଲା ନାହିଁ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ଅନେକ ପରୀକ୍ଷା ରହିଛି, ସମସ୍ୟା ରହିଛି, ଆମମାନଙ୍କୁ ଆଗକୁ ଯିବାକୁ ଦେଇନଥାଏ। କିନ୍ତୁ ଯଦି ଆମମାନେ ଯୀଶୁଙ୍କୁ ଆମେ ଆପଣାର ସମ୍ମୁଖରେ ରଖିବୁ, ତାହେଲେ ଆମେ କେବେ ହେଲେ ତଳକୁ ଖସିବୁ ନାହିଁ, ଆମେ ଆଗକୁ ହିଁ ଯିବୁ। ସେଦିନ ଯୀଶୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ। ତେବେ ସେଦିନ ଜିରୁସାଲମରୁ ଇମାଉ ଗ୍ରାମକୁ ଯେତେବେଳେ ଦୁଇ ଜଣ ଲୋକ ଯାତ୍ରା କରୁଛନ୍ତି ଯୀଶୁଙ୍କର ବିଷୟରେ କଥାବାର୍ତ୍ତା କରି କରି, ଆଉ ସେଇ ସମୟରେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ। ଆଜି ମଧ୍ୟ ଯଦି ଆମମାନେ ଦୁଇ ଜଣ ଯାତ୍ରା କରୁଛୁ କି ତିନି ଜଣ ଯାତ୍ରା କରୁଛୁ କି ଚାରି ଜଣ ଯାତ୍ରା କରୁଛୁ, ଆମେ ଯାତ୍ରା କରିବା ସମୟରେ ଯୀଶୁଙ୍କର ବିଷୟରେ ଯଦି କଥାବାର୍ତ୍ତା କରିବା, ତାହେଲେ ଯୀଶୁ ଆମମାନଙ୍କର ନିକଟକୁ ଆସିବେ। ସେଦିନ ଯୀଶୁ ସେମାନଙ୍କର ନିକଟକୁ ଆସିଲେ। ପ୍ରଥମ ବିଷୟ, ମୋଶା ପୁଣି ଭାବବାଦୀଙ୍କର ଧର୍ମଶାସ୍ତ୍ର ବିଷୟରେ ନିଜ ବିଷୟରେ କଣ ଲେଖା ଅଛି ତା ବୁଝେଇଲେ। ଦ୍ୱିତୀୟ ବିଷୟ, ଆଗକୁ ଯିବାର ଭାବ ଦେଖେଇଲେ। ଆଉ ସେ ଦୁଇ ଜଣ ଲୋକ ଆଗକୁ କିପରି ଗଲେ, ଆଗକୁ କେମିତି ପ୍ରଭୁ ନେଲେ, ସେଇ ଅନୁଭବ ସେମାନଙ୍କର ଜୀବନରେ ଅଛି। ଆଜି କି ଆମମାନେ ଅନୁଭବ କରିପାରୁଛୁ ଯେ ଆମମାନେ ଆଗକୁ ଯାଉଛୁ କି ଆମମାନେ ପଛକୁ ହଟିଛୁ ନା ଆମେ ଥକି ଯାଇଛୁ? ପ୍ରିୟମାନେ, ଆମମାନେ ଯୀଶୁଙ୍କୁ ନେଇ ଚାଲୁ। ଜୀବନରେ ଅନେକ ଥର ଆମମାନେ ପୁନରୁତ୍ଥାନର ପର୍ବ ସୁନ୍ଦର ଭାବରେ ପ୍ରତିପାଳନ କରି ଆସୁଅଛୁ, କିନ୍ତୁ ପୁନରୁତ୍ଥିତ ଯୀଶୁଙ୍କୁ ଆମେ ସଙ୍ଗରେ ନେଇ ଯାତ୍ରା କରୁଛୁ କି? ଯଦି ଯାତ୍ରା କରିବୁ, ଏ ସମସ୍ତ ଅନୁଭବ ଆମମାନଙ୍କର ଜୀବନରେ ଆମମାନେ ପାଇବୁ।